ଆତ୍ମହତ୍ଯା ନୁହେଁ, ହତ୍ୟା କରିଛନ୍ତି ପ୍ରେମିକାଙ୍କ ପରିବାର। ଭଦ୍ରକ ଚାନ୍ଦବାଲି ବ୍ଲକ ଷାଠି ବାଙ୍କୁଡ଼ା ଗାଁରେ ଯୁବକଙ୍କ ମୃତ୍ୟୁ ଘଟଣାରେ ଏବେ ଚାଞ୍ଚଲ୍ୟକର ମୋଡ଼ ଆସିଛି। ଝିଅର ପରିବାର ଲୋକେ ଘରକୁ ଡାକି ମାରିଦେଇଥିବାର ଅଭିଯୋଗ ହୋଇଛି। ଘଟଣାର ନିରପେକ୍ଷ ତଦନ୍ତ କରିବା ସହ ଦୋଷୀଙ୍କୁ ଧରିବା ପାଇଁ ଫାଣ୍ଡି ଘେରାଉ କରିଛନ୍ତି ଗାଁର 200ରୁ ଉର୍ଦ୍ଧ୍ୱ ମହିଳା ଓ ପୁରୁଷ। ଅଭିଯୋଗ ଅନୁସାରେ ଷାଠି ବାଙ୍କୁଡ଼ା ଗାଁର ହାପିଙ୍କୁ ଗତ 17 ତାରିଖରେ ସେହି ଗାଁର ମୁନା ପଲାଇ ଓ ତାଙ୍କ ପୁଅ ସ୍ୱୟଂ ପଲାଇ ଘରକୁ ଡାକିଥିଲେ। କିଛି ଘଣ୍ଟା ପରେ ମୁନା ପଲାଇଙ୍କ ବାଡ଼ିରୁ ଝୁଲନ୍ତା ଅବସ୍ଥାରେ ହାପିଙ୍କ ମୃତଦେହ ଉଦ୍ଧାର ହୋଇଥିଲା। କିନ୍ତୁ ଗାଁ ଲୋକଙ୍କ ଚାପରେ ପୋଲିସକୁ ନ ଜଣାଇ ପରିବାର ଲୋକେ ସତ୍କାର କରିଦେଇଥିଲେ। ହେଲେ ହାପିର ମୋବାଇଲ ଖୋଲିଥିଲା ମୃତ୍ୟୁର ରହସ୍ୟ। ମୁନା ପଲାଇଙ୍କ ଝିଅକୁ ହାପି ଭଲ ପାଉଥିଲା। ଏହାକୁ ନେଇ ମୁନାଙ୍କ ପରିବାର ବାରମ୍ବାର ହାପିକୁ ଧମକ ଦେଉଥିଲେ। ଗତ 17 ତାରିଖରେ ହାପିକୁ ଘରକୁ ଡାକି ନେଇ ମୁନାଙ୍କ ପରିବାର ଜୀବନରୁ ମାରିଦେଇଥିବାର ଅଭିଯୋଗ ଆଣିଛନ୍ତି ହାପିଙ୍କ ମା। ଗତକାଲି ଏହାକୁ ନେଇ ଏତଲା ଦେବାକୁ ଆରଡି ଫାଣ୍ଡିକୁ ସେମାନେ ଆସିଥିଲେ। କିନ୍ତୁ ଆରଡି ଫାଣ୍ଡି ଅଧିକାରୀ ଏତଲା ରଖିବା ତ ଦୂରର କଥା, ଓଲଟା ଅଭିଯୋଗକାରୀଙ୍କୁ ଆଇନଗତ ଧମକ ଦେଇଥିବାର ଅଭିଯୋଗ ହୋଇଛି। ଏନେଇ ଶହ ଶହ ଗାଁ ଲୋକେ ଫାଣ୍ଡି ଘେରାଉ କରିଥିଲେ। ଏହାପରେ ପୋଲିସ ଏତଲା ରଖିଥିବା ଜଣାପଡ଼ିଛି। ସେପଟେ ଅଭିଯୁକ୍ତଙ୍କ ପରିବାର ଗାଁ ଛାଡ଼ି କୁଆଡ଼େ ପଳାଇଛନ୍ତି। ଗାଁରେ ଏବେ ଲାଗି ରହିଛି ଚାପା ଉତ୍ତେଜନା।
ମୁଁ ଯେତେବେଳେ କମ୍ପ୍ଲେନ୍ ଦେବା ପାଇଁ ବାହାରିଲି, ଆସିଲି, ସେଠି ଦୀପକ ରଞ୍ଜନ ବିଶ୍ୱାଳ ମୋତେ କହିଛନ୍ତି, ଆମେ ଥାନା ବାଡ଼ି କଥା ବୁଝିଦେଇଛୁ, ଫୋନ୍ କରିଦେଇଛୁ, ତମେ ନେଇକି ପୋଡ଼ିଦିଅ। ଆମେ ନେଇକି ସେତେବେଳେ ସେଥିପାଇଁ ଆମେ କହିଲୁ, ହଉ ଠିକ୍ ଅଛି, ଯଦି ବୁଝିଦେଇଛନ୍ତି ଆମେ ନେଇକି ପୋଡ଼ିଦେବୁ। 4 ଦିନ ପରେ ମୋ ସୁସ୍ଥ ମସ୍ତିଷ୍କ ହେଲା ପରେ ଆମେ ସାର୍ଙ୍କୁ ଭେଟିବାକୁ ଆସିଥିଲୁ। ମୋ ଗ୍ରାମବାସୀଙ୍କ ନେତୃତ୍ୱରେ ଆମେ ଭେଟିବାକୁ ଆସିଥିଲୁ ଯେ ସାର୍, ଏମିତି ଏମିତି କଥା ହେଇଛି, ଆମେ ତ ଜାଣିନୁ, ଆମେ ଭାବିଥିଲୁ ଯେ ପଇସା ପତ୍ର ଧାର କରଜ ଆମର ଅଛି ବୋଲି ସେ ଯାଇ ସୁଇସାଇଡ଼ କରିଛି ବୋଲି। ପଛରେ ତା ମୋବାଇଲ ଯେତେବେଳେ ଆମେ ଖେଳେଇଲୁ, ଜାଣିବାକୁ ପାଇଲୁ ଯେ ସତ୍ୟଜିତ ପଲାଇ ନାମ ଆମ ଗାଁର ଯେଉଁ ଲୋକଟି, ସିଏ ତାକୁ ମୋବାଇଲ ଡାକିଛି, ଫୋନ୍ କରିକି ଡାକିଛନ୍ତି, ମେସେଜ ବି କରିକି ଡାକିଛନ୍ତି। ଆମେ ସେଇ ବିଷୟରେ କହିଲା ପରେ ନାୟକ ସାର୍ ଆମକୁ ଏହା କହିଲେ ଯେ ତମେ ତ ଶବ ପୋଡ଼ି ଦେଇଛ, ଏଠି କାହା ପାଇଁ ଆସିଛ, କ'ଣ କହିବାକୁ ଆଇଛ? ତାପରେ ଆମେ କହିଲୁ, ତାହେଲେ ଆମର ବାଟ, ତାହେଲେ ଆମ ପିଲାଟି କ'ଣ ନ୍ୟାୟ ପାଇବନି ଯଦି ମରିଯାଇଛି? ଆମେ ଏଇଭଳିଆ ଏତିକି ପ୍ରମାଣ ଆମ ପାଖରେ ଅଛି, ଦେଖନ୍ତୁ। ତାପରେ ସେ ଆମକୁ କହିଲେ, ସିସିଟିଭିରେ ସବୁ ଅଛ, ଯଦି ଏଠୁ ଯିବ ନା ଯିବନି, ସମସ୍ତଙ୍କୁ ଥାନାରେ ପୁରେଇ ଦେବୁ।
ନ୍ୟାୟ ନେବାକୁ ଆସିଛନ୍ତି, ଛୁଆକୁ ଆଣିଛନ୍ତି, ଡାକିଛନ୍ତି, ମଦ ପେଇଛନ୍ତି, ତାକୁ ମାରିଛନ୍ତି, ଘରେ ମାରିକି ଗଛରେ ଟଙ୍ଗେଇ ଦେଇଛନ୍ତି। ଆମେ ସେଇ ନ୍ୟାୟଟା ନେବା ନେଇକି ଆସିଛୁ, ଆଉ କିଛି ନାହିଁ।
ଆମର ଗୋଟେ ପିଲାକୁ ଜଣଙ୍କ ବାଡ଼ିରୁ ବାହାର କରାଗଲା ମୃତ୍ୟୁ ଶବର। ତାଙ୍କୁ ଯେତେବେଳେ ଆମେ ଆସିକି କହିଲୁ, ସେମାନେ ଆମକୁ ଧମକେଇଲେ। ପୋଲିସ ବାଲା କହିଲେ, ଗୋଟିଏ ଗୋଟିଏ କରିକି ମୁଁ ଭିତରେ ପୁରେଇ ଦେବି, ସିସି କ୍ୟାମେରାରେ ତମେ ସମସ୍ତେ କହିଦେଇକି ରହିଲ। ଏଇ କଥା କହି ଆମକୁ ବିଦା କରିଦେଲେ। ଆମର ଗାଁ ସମସ୍ତ ବସିକି ଏଇ ନିଷ୍ପତ୍ତି ନେଇଥିଲୁ ଯେ ଯାହା ଆଇନର ଆଶ୍ରୟ ନିଅ। ଗାଁ କହିବାରୁ ଆମେ ଆସିଥିଲୁ।
କି ଫାଶୀ ଦେମା ମାରି ଦିଆଗଲା, ତା ତଣ୍ଟି ଚିପିକି ମାରିଦେଇ ଗଛରେ ଗୋଟେ ଟାଙ୍ଗି ଦେବା। ଗୋଟେ ଛୋଟ ଗଛରେ ଫାଶୀ ଦେବା ଲୋକ ହେଉଛି ଅଲଗା, ଆଉ ଫାଶୀ ଦେବା ମରିବାର ଅଲଗା, ଆଉ ମାରିଦେବା ଟାଙ୍ଗିକି ଅଲଗା। ଯେତେବେଳେ ଆମେ ଜାଣିଲୁ ଏ ଜିନିଷଟା ଠିକ୍ ତା ପ୍ରେସର ପଡ଼ିଛି ବୋଧେ, ଘର ପ୍ରେସର ପାଇଁ ମରିଛି ବୋଧେ, ସେଥିପାଇଁ ଆମେ ଗାଁ ଲୋକ ଭାବିକି ତାକୁ ଅନ୍ୟ ଶବ ସତ୍କାର କରିଦେଲୁ। ତାପରେ ଆମେ ଯେତେବେଳେ ଜାଣିଲୁ ତା ମୋବାଇଲ ମାଧ୍ୟମରେ କିମ୍ବା ଅନ୍ୟାନ୍ୟ ଇଏରେ ଜାଣିଲୁ କି ତାକୁ ମାରି ଦିଆଯାଇଛି। ତାକୁ ମାରିବାର ହେଉଛି ସୁଞ୍ଚା ପଲେଇ, ମୁନା ପଲେଇ, ତାଙ୍କ ଦୁଇ ଫ୍ୟାମିଲି ବସିକି ମାରିଛନ୍ତି।
ଖାଇବାକୁ ଡାକୁଛନ୍ତି, ତାକୁ ଫୋନ କରାହେଇକି ଡକା ହେଇଛି। ସେ ପୁଅ ଚିକେନ ଦେଇକି ଆଇଛି। ତା ମା ଡାକୁଛି ଖାଇବା ପାଇଁ, କହିଲା ମୋର ଫୋନ ଆସିଲା ମୁଁ ଆସେ। ଫୋନ ଆସିଲା ବୋଲି ଆସେ, ଗାଡି ତା ଦୁଆରେ। ସେ ଛୁଆ ଖାଇ ନାହିଁ, ତାକୁ ମରା ଯାଇଛି ତାଙ୍କରି ଘରେ, ଗାଡି ତାରି ଘରେ, ଘରେ ମୁନା ପଲେଇ ଘରେ ଗାଡି ଅଛି। ମୁନା ପଲେଇ ଘରେ ସେ ପୁଅକୁ ମରା ହେଇକି ଟଙ୍ଗା ହେଇଛି।
ତେବେ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହ ଫୋନ୍ ଲାଇନ୍ରେ ଅଛନ୍ତି ଆମର ରିପୋର୍ଟର ବାବାଜୀ ପାଢ଼ୀ ଅଛନ୍ତି। ବାବାଜୀ, ଗାଁରେ ବର୍ତ୍ତମାନ ସମୟରେ ଉତ୍ତେଜନା ଲାଗି ରହିଛି ଏବଂ ଯାହା ସୂଚନା ଆସୁଛି ଅଭିଯୁକ୍ତଙ୍କ ପରିବାର ଫେରାର ଅଛନ୍ତି। ପୋଲିସର ବର୍ତ୍ତମାନ ସମୟରେ କ'ଣ କାର୍ଯ୍ୟାନୁଷ୍ଠାନ ପ୍ରକ୍ରିୟା ଏବଂ ଚାପା ଉତ୍ତେଜନାକୁ ନିୟନ୍ତ୍ରଣ କରିବା ପାଇଁ କିଛି ପୋଲିସ ବର୍ତ୍ତମାନ ସମୟରେ ଆଗଭର ହୋଇଛି?
ଦେଖନ୍ତୁ, ଯାହା ଘଟଣା ଘଟିଯାଇଛି ଗତ 17 ତାରିଖରେ, ଯୋଉ ଦେଖିବା ଆରଡି ଫାଣ୍ଡି ଅଧୀନସ୍ଥ ଯୋଉ ଷାଠିବାକୁଡ଼ା ଗାଁ ରହିଛି, ଷାଠିବାକୁଡ଼ା ଗୋଟେ ହାପି ନାମକ ଯୁବକକୁ ଯୋଉ ମୁନାପଲ୍ଲୀ ନାମକ ଜଣେ ବ୍ୟକ୍ତି ତାଙ୍କ ଘରକୁ ଡାକିଥିଲେ ଏବଂ ଘରେ ଡାକିବା ପରେ କିଛି ଘଣ୍ଟା ପରେ ତାଙ୍କ ମୁନାପଲ୍ଲୀଙ୍କ ବାଡି ପଟରୁ ସେ ହାପିର ମୃତଦେହ ମାନେ ଗଛରେ ଝୁଲୁଥିବା ଦେଖିବାକୁ ପାଇଥିଲେ। ତାଙ୍କ ପରିବାର ଲୋକ ଖବର ପାଇଥିଲେ ଏବଂ ତାକୁ ଉଦ୍ଧାର କରିଥିଲେ। ଉଦ୍ଧାର କରିବା ପରେ ଯଦି ଦେଖିବା, ଗାଁ ଲୋକଙ୍କ ପରାମର୍ଶ ଦେଇଥିଲେ ଏବଂ ଗାଁର କିଛି ଲୋକ ଘଟଣାକୁ ଚାପି ଦେବା ପାଇଁ, ଯେହେତୁ ଚକ୍ରାନ୍ତ ମୂଳକୁ ହତ୍ୟା କି ଆତ୍ମହତ୍ୟା ବର୍ତ୍ତମାନ ଯେହେତୁ ପୋଲିସର ତଦନ୍ତ ଭାର ଉପରକୁ ଯାଇନାହିଁ, ଯେହେତୁ ପୋଲିସ ପାଖକୁ ଆସିଥିଲେ ମଧ୍ୟ ପୋଲିସ ମଧ୍ୟ ଅନ୍ୟପଟେ ଧମକ ଦେଇଥିଲା। ଯୋଉ ଫାଣ୍ଡି ଅଧିକାରୀ ଅଛନ୍ତି ଆରଡି ଫାଣ୍ଡିରେ, ସିଏ ମଧ୍ୟ ପୂର୍ବରୁ ଅନେକ ମାନେ ଧମକ ଦେଇଛନ୍ତି। ସେମାନେ ଆସିଛନ୍ତି, ଗୁହାରି କରିଛନ୍ତି, ଏତଲା ରଖିନଥିଲେ। ଅନ୍ୟପଟେ କହିଥିଲେ, ଯଦି ତମେ ଏତଲା ନେଇକି ଆସିବ, ତମେ ଆଇନ ହାତକୁ ନଉଛ, ତମକୁ ଆମେ ତମ ନାଁରେ ଏତଲା କରି ମୁଁ ତମକୁ ଥାନାରେ ପୁରେଇ ଦେବୁ।
ବିଭିନ୍ନ ପ୍ରକାର ତାଙ୍କୁ ଧମକ ଦେଇଥିଲେ। କିନ୍ତୁ ଦେଖିବା ଯୋଉ ଫାଣ୍ଡି ଅଧିକାରୀ ମଧ୍ୟ ପୂର୍ବରୁ ତାଙ୍କ ନାଁରେ ଅନେକ ଅଭିଯୋଗ ମଧ୍ୟ ଅଛି, ଅନେକ ମଧ୍ୟ ସେ ପୋଲିସ ଡିପାର୍ଟମେଣ୍ଟ ସସ୍ପେଣ୍ଡ, ମାନେ ତାଙ୍କୁ ମଧ୍ୟ ସସ୍ପେଣ୍ଡ କରାହେଇଥିଲା। କିନ୍ତୁ ଏଭଳି ସ୍ତରରେ ଯଦି ପୁଣି ପୋଲିସ ତାଙ୍କର ନାଲି ଆଖି ଦେଖାଉଛି, କିନ୍ତୁ ଲୋକଙ୍କ ସରକାର ଯଦି ଲୋକଙ୍କ ସହାୟତା ନ ଆସିବ, ପୋଲିସ ଯଦି ଲୋକଙ୍କ ସହାୟତା ନ ଆସିବ, ତାହେଲେ ପୋଲିସ ଫାଣ୍ଡି କଣ ପାଇଁ ହେଇଛି? ଲୋକମାନେ ଦାବି କରିଥିଲେ। ଏଭଳି ବାରମ୍ବାର ଦାବି କରିବା ପରେ, ଯଦି ଗୁହାରି କଲା ପରେ ଯଦି ପୋଲିସ ନ ଶୁଣିଛି, ଗାଁର ଲୋକ ସମସ୍ତେ ଏକତ୍ରିତ ହେଇକି 200ରୁ 300 ଲୋକ ଆରଡି ଫାଣ୍ଡିକି ଆସିଥିଲେ ଏବଂ ପୋଲିସର ଦ୍ୱାରସ୍ଥ ହେଇଥିଲେ। ପୋଲିସ ଯୋଉ ଏତଲା ରଖୁନଥିଲା, ତା ରାତି 10ଟା ପରେ ଏତଲା ରଖିଲା, କିନ୍ତୁ ଦୀର୍ଘ ସମୟ ଧରିକି ଫାଣ୍ଡି ଅଞ୍ଚଳରେ ଚାପା ଉତ୍ତେଜନା ଦେଖାଇଥିଲା। ଏବେ ମଧ୍ୟ ଗାଁରେ ଚାପା ଉତ୍ତେଜନା ଲାଗି ରହିଛି। ଯେହେତୁ ଅନ୍ୟପଟେ ଯୋଉ ମୁନାପଲ୍ଲୀ ଘରୁ, ଯୋଉ ଅଞ୍ଚଳରୁ, ତାଙ୍କ ଘର ଅଞ୍ଚଳରୁ ଯୋଉ ମିଳିଥିଲା ହାତୀର ଯୋଉ ମୃତଦେହ ମିଳିଥିଲା, ସେଠାରେ ମଧ୍ୟ ସେ ପରିବାର ଲୋକ ଫେରାର ହେଇଯାଇଛନ୍ତି। ଯଦି କୌଣସି ନା କୌଣସି ମତେ ପ୍ରଚ୍ଛଦପଟର କୌଣସି ମଧ୍ୟ ଏକ ଚକ୍ରାନ୍ତ ଚାଲିଥିଲା ଯେ ଏକ ଘଟଣାକୁ ଚପେଇ ଦେବା ପାଇଁ। କିନ୍ତୁ ଘଟଣା ବର୍ତ୍ତମାନ ଗାଁ ଲୋକ ଯେହେତୁ ବର୍ତ୍ତମାନ ଏକତ୍ରିତ ହୋଇଛନ୍ତି, ଗାଁ ଲୋକ ଯେହେତୁ ତାର ବାପାର 2 ବର୍ଷ ତଳେ ମୃତ୍ୟୁ ହେଇଛି ହାତୀର, କିନ୍ତୁ ତାର ମା ଥିଲା, ଭଉଣୀ ଥିଲା ଏବଂ ଅନ୍ୟ ଭାଇଟି ତାର ଭୁବନେଶ୍ୱର ଥିଲା। ଭୁବନେଶ୍ୱର ଆସିଲା ପରେ ଯୋଉ ମୋବାଇଲର ଯୋଉ ଦେଖିଥିଲା ଯେ ମୋବାଇଲର ତାକୁ ଡକାଯାଇଛି, ମୋବାଇଲର ମେସେଜ ଦିଆହେଇଛି ଏବଂ ତା ମାନସିକ ଯନ୍ତ୍ରଣା ଦିଆହେଇଛି, ଧମକ ଦିଆହେଇଛି, ଯାହା ଆମେ ତାର ହାତୀର ଭାଇ କତିରୁ ଆମେ ତାର ସୂଚନା ପାଇଛନ୍ତି। କିନ୍ତୁ ଅନ୍ୟପଟେ ଯଦି ଦେଖିବା ଘଟଣା କୁଆଡୁ ଯିବ ଏବଂ ଆତ୍ମହତ୍ୟା କି ହତ୍ୟା କରାଯାଇଛି, ତା ପୋଲିସ ଯେତେବେଳେ ତଦନ୍ତ ଭାର ନବ ଏବଂ ତଦନ୍ତ କରିବ, ଘଟଣାସ୍ଥଳକୁ ଯିବ,
ନିହାତି ଭାବରେ ବାବାଜୀ, ତଦନ୍ତ ପରେ ହିଁ ଜଣାପଡ଼ିବ। କାରଣ ଯେଭଳି ଭାବରେ ମା, ଯେ ମୃତକଙ୍କ ମା ଆଣିଛନ୍ତି ଅଭିଯୋଗ କି ଏହା ଆତ୍ମହତ୍ୟା ନୁହେଁ, ହତ୍ୟା କରାଯାଇଛି, ପରବର୍ତ୍ତୀ ସମୟରେ କ'ଣ ପ୍ରକୃତ ସତ ସେଟା ପୋଲିସ ତଦନ୍ତ ପରେ ହିଁ ସାମ୍ନାକୁ ଆସିବ। ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।